ମାଛ ଧରିବାକୁ ଲାଗିଛି ଶହ ଶହ ଜାଲ। ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଡେରଜାଙ୍ଗ ଡ୍ୟାମ୍ରୁ ପାଣି ନିଷ୍କାସନ ହେଉଛି। ଏ ସମୟରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ଡ୍ୟାମ୍ର ତଳମୁଣ୍ଡ ଅଞ୍ଚଳରେ ଶହ ଶହ ଲୋକ ମାଛ ଧରିବା ସହ ମାଛ ଧରିବା ଦୃଶ୍ୟ ଦେଖିବାକୁ ଭିଡ଼ ଜମାଇଛନ୍ତି ଲୋକେ। ତେବେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଡେରଜାଙ୍ଗ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଇବା ପରେ ଡ୍ୟାମ୍ରୁ ପାଣି ନିଷ୍କାସନ କରାଯାଉଛି। ପାଣିର ସ୍ରୋତ ସହ ବହୁ ପରିମାଣର ମାଛ ତଳମୁଣ୍ଡକୁ ଆସୁଥିବାରୁ ସେଗୁଡ଼ିକୁ ଧରିବା ପାଇଁ ଲୋକଙ୍କର ଭିଡ଼ ଜମିଛି। ବିଶେଷ କରି ଛେଳିଆପଡ଼ା ବ୍ରିଜ୍ ନିକଟରେ ଶହ ଶହ ଲୋକ ଜାଲ, ଖିଆ ଏବଂ ବିଭିନ୍ନ ଉପକରଣ ସାହାଯ୍ୟରେ ମାଛ ଧରୁଥିବା ଦେଖିବାକୁ ମିଳିଛି। ଡ୍ୟାମ୍ର ତଳମୁଣ୍ଡର ବିଭିନ୍ନ ସ୍ଥାନରେ ମଧ୍ୟ ଲୋକେ ମାଛ ଧରିବାରେ ବ୍ୟସ୍ତ ଅଛନ୍ତି। କିଛି ଜାଲରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ପଡୁଥିବା ବେଳେ ଆଉ କିଛି ଲୋକ ଦୀର୍ଘ ସମୟ ଧରି ଅପେକ୍ଷା କରି ନିରାଶ ହେଉଥିବା ଦେଖିବାକୁ ମିଳିଛି। Manas Mishra, Angul senior reporter, phone ଲାଇନରେ ଯୋଡ଼ି ହୋଇଛନ୍ତି। ମାନସ, ମାଛ ଧରିବାକୁ ଇଏ ଜାଲ ବିଛା ଯାଇଛି ଏବଂ ଏ ଦୃଶ୍ୟକୁ କିନ୍ତୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ମଧ୍ୟ ଭିଡ଼ ଜମୁଛି। ଡ୍ୟାମ୍ରୁ ପାଣି ନିଷ୍କାସନ ହେଉଥିବା ବେଳେ ଇଏ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। କ'ଣ ଅଧିକ ସୂଚନା?
କହିପାରେ, ଯେତେବେଳେ ଲଗାଣ ବର୍ଷା ଲାଗି ରହିଥିଲା, ଯାହାଫଳରେ ଡେରଜାଙ୍ଗ ଡ୍ୟାମର ଜଳସ୍ତର ବୃଦ୍ଧି ପାଇଥିଲା ଏବଂ ଡେରଜାଙ୍ଗ ଡ୍ୟାମର ଜଳସ୍ତର ଯେଉଁ ସମୟରେ ବୃଦ୍ଧି ପାଇଥିଲା, ସେ ସମୟରେ ଡେରଜାଙ୍ଗ ଡ୍ୟାମରୁ ଜଳ ନିଷ୍କାସନ ମଧ୍ୟ କରାଯାଇଥିଲା। ପ୍ରଥମ ଥର ବନ୍ୟା ଜଳକୁ ଛଡାଯାଇଥିଲା। ଯେତେବେଳେ ବନ୍ୟା ଜଳକୁ ଛଡାଯାଇଥିଲା, ତଳମୁଣ୍ଡ କଥା ଯଦି କହିବା, ଲିଙ୍ଗରାଜୋଡି କଥା କୁହନ୍ତୁ କି ଆପଣଙ୍କର ଛେଳିଆପଡା କଥା କୁହନ୍ତୁ, ସେଇ ଅଞ୍ଚଳରେ ପାଖାପାଖି ଲୋକେ ଯେତେବେଳେ ତଳମୁଣ୍ଡକୁ କୌଣସି ନା କୌଣସି ଉପାୟରେ ମାଛ ଆସିଥିଲା, ସେଇ ସମୟରେ ମାଛ ଧରିବା ପାଇଁ ଲୋକଙ୍କର ଭିଡ ମଧ୍ୟ ଜମିଥିଲା ଏବଂ ମାଛ ଧରିବାର ସବୁ ସାମଗ୍ରୀ ଓ ଉପକରଣ ଧରି ଲୋକେ ମାଛ ମାରିବାରେ ବ୍ୟସ୍ତ ରହିଥିଲେ। କିଏ ଜାଲ ଧରୁଥିଲା ତ କିଏ ଖିଆ ଧରି ମଧ୍ୟ ମାଛ ଧରିବାକୁ ଚେଷ୍ଟା କରୁଥିଲା ଏବଂ ସେଇ ଶହ ଶହ ଲୋକ ଯେତେବେଳେ ମାଛ ଧରିବାକୁ ଚେଷ୍ଟା କରୁଥିଲେ, ସେଇ ସମୟରେ କେଉଁ କେଉଁ ଲୋକ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ପାଉଥିଲେ ତ କେହି ଲୋକଙ୍କୁ ନିରାଶ ହେଇ ମଧ୍ୟ ଫେରିବାକୁ ପଡୁଥିଲା ଏବଂ ସେଇ ସବୁ ଦୃଶ୍ୟକୁ ଦେଖିବା ପାଇଁ ଉପରେ ଲୋକଙ୍କର ମଧ୍ୟ ଭିଡ ଜମିଥିଲା ଏଇ ସବୁ ଦୃଶ୍ୟକୁ ଦେଖିବା ପାଇଁ। ଅନ୍ୟପଟେ ଯଦି ଦେଖିବା, ମୋଟାମୋଟି ଭାବେ ଯେଉଁଭଳିଆ ବିଭିନ୍ନ ସମୟରେ ଅନୁଗୁଳ ଜିଲ୍ଲାର ତଳି ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ମଧ୍ୟ ଜଳବନ୍ଦୀ ଅବସ୍ଥାରେ।
ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ମାଛ ଧରିବା ପାଇଁ ଲୋକଙ୍କର ଇଏ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏଥିସହ ବଡ଼ କଥା ହେଉଛି, ଏ ଦୃଶ୍ୟ ଦେଖିବା ପାଇଁ ମଧ୍ୟ ଲୋକେ ସେଠାରେ ଭିଡ଼ ଜମାଇଛନ୍ତି। ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।